କେନ୍ଦୁଝର ଜିଲ୍ଲା ସାହାରପଡା ଲ୍ୟାମ୍ପସରେ ଧାନ ପଞ୍ଜୀକରଣ ଫର୍ମ ଏବଂ ଦାଖଲ କରିବା ପାଇଁ ଲୋକେ ହନ୍ତସନ୍ତ ହେଉଥିବାରୁ ଉତ୍ତେଜନା ଲାଗି ରହିଥିବା ବେଳେ ସାହାରପଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲମ୍ବୋଦର ଖୁଣ୍ଟିଆ, ସାହାରପଡା ତହସିଲଦାର ବାବାଜୀ ଚରଣ ସିଂ ଏବଂ ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି।
ଫିଲଅପ୍ କରିକି ଆସିକି ଏଠି ସିରିଆଲ ସେଟା ଦିନେ ଠିଆ ହେବେ, ଏଠି ଦିନେ ଠିଆ ହେବେ।
ନାହିଁ ପରା।
15 ଜଣ ସିରିଏଲ ଅଛନ୍ତି, 15 ଜଣ 2 ଦିନ ଲାଗିବ ସେ ଚାଷ।
ଫେରେଇ ଦିଆଯାଉଛି, ତାପରେ 5ଟା ବାଜିଲା ତ ପଳେଇ ଯାଉ।
ସରକାରଙ୍କ ନିୟମ ଅନୁସାରେ ଲ୍ୟାମ୍ପସ ଆସି ଚାଷୀଟିଏ ପଞ୍ଜୀକରଣ କରିବ। ଚାଷୀଙ୍କୁ ଲ୍ୟାମ୍ପସରୁ ପଞ୍ଜୀକରଣ ଫର୍ମ ମଧ୍ୟ ଦିଆଯାଇଛି। ଫର୍ମରେ ସିଲ୍ ମଧ୍ୟ ପଡ଼ିଛି। ହେଲେ ଚାଷୀମାନଙ୍କଠାରୁ ଫର୍ମ ନିଆଯାଉନାହିଁ। ତେବେ ଚାଷୀମାନେ ଏହାକୁ ବିରୋଧ କରିଛନ୍ତି। ଗୋଟିଏ ପଟେ ସରକାର ଏହାର ଅବଧି ରଖିଛନ୍ତି ଜୁଲାଇ 15 ତାରିଖରୁ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ। ହେଲେ ଚାଷୀମାନେ ଫର୍ମ ପୂରଣ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ନିୟମ ଅନୁଯାୟୀ ଦେବା ଲାଗି ଆସିଥିବା ବେଳେ ଏମ୍ଡି ଏବଂ ଏସ୍ଆର୍ସିଏସ୍ ଚାଷୀମାନଙ୍କୁ ହନ୍ତସନ୍ତ କରିଛନ୍ତି।
ନାଇଁ, ମୁଁ ପଚାରିଲି।
ଠିକ ଅଛି। ଶୁଣନ୍ତୁ, ଆପଣ ଅନୁମାନ କଲେ ଏଇ ଜିନିଷଟା ପାଇଲେ କୋଉଠି ଯେ ଦେଲେ, ଆପଣ ତାକୁ ପଚାରିଲେ ମୁଁ ଏ କଣ ସହିତ କଣ ସଂଲଗ୍ନ କରିବି ବୋଲି ପଚାରିଥିଲେ?
ସେଇଗୁଡ଼ା ତ ଆଜିକାଲି ମୋବାଇଲ, ୟୁଟ୍ୟୁବରେ ଦେଲା ସବୁ, ବାସ୍।
ଟିକେ, ଟିକେ।
ଏ ଡକୁମେଣ୍ଟସ ଦରକାର, ତୁ କଣ ନଉଛି ରେ ବାବୁ? ନା ମୁଁ ଏଇଆ ଧରିଛି।
ତାହେଲେ ଆପଣ ଅନନୋନ୍ ନାହାନ୍ତି ନ।
ଏହାର ଖବର ପାଇବା ପରେ ପ୍ରତିନିଧି ପହଞ୍ଚି ଭିଡ଼ିଓ ଉଠାଇଥିଲେ। ବସନ୍ତ ନାୟକ ପ୍ରତିନିଧିଙ୍କୁ ଭିଡ଼ିଓ ଉଠାଇବାକୁ କିଏ ଅନୁମତି ଦେଲା ବୋଲି ଆଙ୍ଗୁଠି ଦେଖାଇ ସାମ୍ବାଦିକଙ୍କୁ ଧମକ ଦେଉଛନ୍ତି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିକୁ ଧମକ ଦିଆଯାଉଛି, ସେତେବେଳେ ସାଧାରଣ ଲୋକଟିଏ କ'ଣ କରିବ? ଲ୍ୟାମ୍ପସ କର୍ମଚାରୀଙ୍କ ଭୁଲ ପାଇଁ ଶହ ଶହ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତେବେ ଫର୍ମ ଦାଖଲ ବେଳେ ଏପରି ଦୁର୍ନୀତି ହେଉଛି, ଧାନମଣ୍ଡି ଖୋଲିଲେ କି ପ୍ରକାର ଦୁର୍ନୀତି ହେବ ତାହା ଅନୁମାନ କରାଯାଉଛି। ତେବେ ଫର୍ମ ଖୁବ୍ ଶୀଘ୍ର ଦାଖଲ କରାଯାଉ ବୋଲି ଚାଷୀମାନେ ଦାବି କରୁଛନ୍ତି। ସାହାରପଡା ଲ୍ୟାମ୍ପସରେ ଦୀର୍ଘ ବର୍ଷ ଧରି ଦୁର୍ନୀତି ଉପରେ ଦୁର୍ନୀତି ଲାଗି ରହିଥିବାରୁ ଚାଷୀମାନେ କେତେବେଳେ ଠିକ୍ ସମୟରେ ଫର୍ମ ଦାଖଲ ଏବଂ ଧାନ ବିକ୍ରୟ କରିପାରୁନାହାନ୍ତି। ଏଥିପ୍ରତି ଉପରିସ୍ଥ ଅଧିକାରୀ ତୁରନ୍ତ ତଦନ୍ତ କରି ଚାଷୀମାନଙ୍କୁ ପଞ୍ଜୀକରଣ କରାଇବା ପାଇଁ ଚାଷୀମାନେ ଦାବି କରୁଛନ୍ତି। କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।